ଆଜି ପବିତ୍ର ଧନୁ ସଂକ୍ରାନ୍ତି। ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ମା ମଙ୍ଗଳାଙ୍କ ନିକଟରେ ପହିଲି ଭୋଗ ନୀତି କରାଯାଏ। ଏକ ମାସ ପର୍ଯ୍ୟନ୍ତ ମା ମଙ୍ଗଳାଙ୍କ ନିକଟରେ ସକାଳ 5ଟାରେ ପ୍ରଥମ ଅନ୍ନପ୍ରସାଦ ଲାଗି ହେବ। ଜଗନ୍ନାଥ ସଂସ୍କୃତିର ବିଶ୍ୱାସ ଅନୁଯାୟୀ ମା ମହାଲକ୍ଷ୍ମୀ ଆଜିଠାରୁ ଏକ ମାସ ପାଇଁ ତାଙ୍କ ବାପଘରକୁ ଯାଉଥିବାରୁ ମା ଯଶୋଦା ମହାପ୍ରଭୁଙ୍କ ନିକଟରେ ନିଜ ହାତରେ ରନ୍ଧା ଅର୍ପଣ କରିଛନ୍ତି।
ଆଜି ପବିତ୍ର ଧନୁ ସଂକ୍ରାନ୍ତି। ଏହି ଧନୁ ସଂକ୍ରାନ୍ତିର ଗୋଟେ ସ୍ୱତନ୍ତ୍ର ନୀତିକାନ୍ତି ଦେବୀ ପୀଠମାନଙ୍କରେ ହୁଏ, ପହିଲି ଭୋଗ ନୀତି। ଆମେ ରହିଛୁ ସିଧାସଳଖ କାକଟପୁର ବାସିନୀ ମା ମଙ୍ଗଳାଙ୍କ ମନ୍ଦିରରେ ରହିଛୁ। ଏଠି ଯେହେତୁ ଜଗନ୍ନାଥଙ୍କ ସଂସ୍କୃତି ସହିତ ମା ମଙ୍ଗଳାଙ୍କ ପୀଠର ଗୋଟେ ସ୍ୱତନ୍ତ୍ର ସମ୍ପର୍କ ରହିଛି, ଆଜିଠାରୁ ପହିଲି ଭୋଗ ନୀତି ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଏକ ମାସ ଧରି ଏହି ନୀତିଟି ଚାଲିବ। ଏହି ନୀତି ସ୍ୱତନ୍ତ୍ର ଭାବେ ଗୋଟେ ସ୍ୱତନ୍ତ୍ର ନୀତି ଭାବେ ପରିଗଣିତ ହୁଏ। ତେଣୁ ମୋ ସହିତ ସିଧାସଳଖ ଯୋଡ଼ି ହେଇକରି ଅଛନ୍ତି ମା ମଙ୍ଗଳା ମନ୍ଦିରର ପୂଜକ ମାନସ କୁମାର ଦୀକ୍ଷିତ। ଆଚ୍ଛା ନନା, କନକ ନ୍ୟୁଜକୁ ସ୍ୱାଗତ। ଯେ କ'ଣ କହିବେ, ଆଜିଠାରୁ ଯେହେତୁ ଧନୁ ସଂକ୍ରାନ୍ତି ମା ମଙ୍ଗଳାଙ୍କ ପୀଠରେ ଗୋଟେ ପହିଲି ଭୋଗ ନୀତି ଆରମ୍ଭ ହୁଏ, କ'ଣ ସେ ପହିଲି ଭୋଗ ନୀତି, ୟା ସହିତ କ'ଣ ପରମ୍ପରାକୁ ବହନ କରୁଛି?
ଆଜି ହେଉଛନ୍ତି ପବିତ୍ର ଧନୁ ସଂକ୍ରାନ୍ତି। ମା ମଙ୍ଗଳାଙ୍କର ପହିଲି ଭୋଗ ନୀତି ଆଜିଠୁ ଆରମ୍ଭ। ଧନୁରୁ ମକର ପର୍ଯ୍ୟନ୍ତ ମାଆଙ୍କୁ ପହିଲି ଭୋଗ ଅର୍ପଣ କରାଯାଏ। ମହାପ୍ରଭୁ ଜଗନ୍ନାଥ ଉଦ୍ଦେଶ୍ୟରେ ପହିଲି ଭୋଗ ପ୍ରସ୍ତୁତ କରାଯାଉଛି। ତେଣୁ ଉତ୍କଳୀୟ ପରମ୍ପରା ଅନୁଯାୟୀ ମା ମଙ୍ଗଳା ହେଉଛନ୍ତି ଜଗନ୍ନାଥଙ୍କ ମା। ତେଣୁ ଯେତେବେଳେ ପ୍ରଭୁ ଜଗନ୍ନାଥଙ୍କର ପହିଲି ଭୋଗ ହୁଏ, ସେମିତି ମା ମଙ୍ଗଳା ପୀଠେ ମଧ୍ୟ ପହିଲି ଭୋଗ ହୋଇଥାଏ। ଏହି ପହିଲି ଭୋଗ ଏକ ସ୍ୱତନ୍ତ୍ର ରୀତିନୀତି। ପାଳିଆ ପୂଜା ପଣ୍ଡା 4ଟା ରାତିରୁ ଆସି ମାଆଙ୍କର ଦ୍ୱାର ପଡ଼ ଖୋଲା ପରେ ମାଆଙ୍କୁ ମାର୍ଜନା କରିଥାନ୍ତି। ମାଆଙ୍କର ସମସ୍ତ ନୀତିକାନ୍ତି ବଲ୍ଲଭ ପର୍ଯ୍ୟନ୍ତ ସରିବା ପରେ 8ଟା ସମୟରେ ମାଆଙ୍କର ପହିଲି ଧୂପ ଅନୁଷ୍ଠିତ ହୁଏ। ଏହି ପହିଲି ଧୂପ ଏକ ସ୍ୱତନ୍ତ୍ର ନୀତି। ମନ୍ଦିର ପ୍ରଶାସନ ତରଫରୁ ମାଆଙ୍କ ପାଇଁ ଚାଉଳ, ଘିଅ, କାଜୁ, କିସମିସ, ପେସ୍ତା, ନଡ଼ିଆ ଆଦି, ମରିଚ ଆଦି ସମସ୍ତ ସାମଗ୍ରୀ ପ୍ରଦାନ କରିଥାନ୍ତି ଏବଂ ସୁପକାର ଏହାକୁ ପ୍ରସ୍ତୁତ କରି ମାଆଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିଥାଏ। ଏହି ଭୋଗରେ ମାଆଙ୍କୁ 2 ଥାଳି ଖେଚୁଡ଼ି ଭୋଗ, ଡାଲି, ତରକାରୀ, ଭଜା ଅର୍ପଣ ପଞ୍ଚୋପଚାରରେ ମା ପୂଜା ପାଇଥାନ୍ତି। ଏବଂ ମାଆଙ୍କର ସନ୍ଧ୍ୟା ଆଳତି ପରେ ମାଆଙ୍କୁ ପୁନର୍ବାର ସନ୍ଧ୍ୟା ଆଳତି ସମ୍ପନ୍ନ ପରେ ମାଆଙ୍କୁ ଧନୁ ମୁହାଁ ପୂଜା କରାଯାଏ। ଏକ ଥାଳିରେ ମନ୍ଦିର ଭୋଗ ଦୋକାନରୁ ଧନୁ ମୁହାଁ ଆସି ମାଆଙ୍କୁ ପୂଜା କରାଯାଏ ଏବଂ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ବଣ୍ଟାଯାଏ।
ଆଚ୍ଛା ମ୍ୟାଡ଼ାମ୍, କ'ଣ କହିବେ, କିଭଳି ଭାବେ ପହିଲି ଭୋଗ ନୀତିରେ ଆଜି ମା ମଙ୍ଗଳାଙ୍କ ମନ୍ଦିରକୁ ଆସିଛନ୍ତି, ସୁସ୍ୱାଦୁ ପ୍ରସାଦ ସେବନ କରିଛନ୍ତି, ସେ ବାବଦରେ କ'ଣ ପ୍ରତିକ୍ରିୟା ରଖିବେ?
ମୋର ଆଜି ଭାଗ୍ୟ ଯେ ମୁଁ ମାନେ ଏଠି ଆସିପାରିଛି ମଙ୍ଗଳାଙ୍କ ପାଖକୁ। ଆଜି ପହିଲି ଭୋଗରେ ମୁଁ ପହିଲି ଭୋଗ ହିଁ ମାଆଙ୍କର ପ୍ରସାଦ ପାଇଛି ଆଉ ବହୁତ ଭଲ ହେଇଥିଲା। ମାଆଙ୍କ ଦର୍ଶନ ଯେମିତି ହେଲା, ତାଙ୍କ ପ୍ରସାଦ ବି ବହୁତ ଭଲ ଭାବରେ ମୁଁ ପାଇପାରିଲି। ଖେଚେଡ଼ି, ଡାଲି, ତରକାରୀ, ଭଜା ହେଇଥିଲା ଆଉ ତାର ବାସ୍ନା ଯେମିତି ମାନେ ମୁଁ କହି ବି ପାରିବିନି ସେ ଜିନିଷ। ମାନେ ମୋ ଭାଗ୍ୟ ସେଇଟା, ଭାଗ୍ୟ ସୌଭାଗ୍ୟ ଯାହା ବି ହଉ, ଆଜି ମାଆର ଦର୍ଶନ ଯେମିତି ପ୍ରସାଦ ବି ପାଇପାରିଛି, ଯେଉଁଟାକି ଧନୁ ସଂକ୍ରାନ୍ତିରେ ଆଜି ମୋର ପ୍ରଥମ ଜିନିଷ, ମାନେ ପ୍ରଥମ ଦର୍ଶନ ଆଉ ପ୍ରଥମ ଭୋଗ ବହୁତ ଭଲ ଭାବରେ ପାଇ।